ରାଇରଙ୍ଗପୁର ସହରସ୍ଥ ବ୍ଲକରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ନିୟୋଜନ କେନ୍ଦ୍ର ନିର୍ଦ୍ଦେଶରେ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ବ୍ଲକରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଆୟୋଜନ ହୋଇଥିବା ବେଳେ ଆଜି ରାଇରଙ୍ଗପୁର ବ୍ଲକରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ବ୍ଲକ ପ୍ରୋଜେକ୍ଟ ଅଧିକାରୀ ଶାନ୍ତନୁ କୁମାର ସାହୁ, ମୟୂରଭଞ୍ଜ ଜିଲ୍ଲା ନିୟୋଜନ କେନ୍ଦ୍ରର ମୁଖ୍ୟ କିରାଣୀ ଅଶୋକ କୁମାର ପଢ଼ୁଆଲ ଏବଂ ସିପେଟ୍ ବାଲେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜର ଶୁଭ୍ରମ ନାୟକ ତଥା PIA ମାନେ ଯୋଗ ଦେଇଥିଲେ। ଏଥିରେ ଗ୍ରାମୀଣ ବେରୋଜଗାର ଯୁବକ ଓ ଯୁବତୀମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ନିଶ୍ଚିତ କର୍ମ ନିଯୁକ୍ତିର ସୁଯୋଗ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୟସ ସୀମା 18ରୁ 35 ଥିବାବେଳେ ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ୍ ଠାରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଥିଲା। ତାଲିମ ସମୟରେ ମାଗଣାରେ ଖାଇବା ଓ ରହିବା ବ୍ୟବସ୍ଥା କରାଯାଇ ତାପରେ ତାଲିମ ପରିସମାପ୍ତି ପରେ ବିଭିନ୍ନ କମ୍ପାନୀରେ ସେମାନଙ୍କୁ କର୍ମ ନିଯୁକ୍ତି ମିଳିବ ବୋଲି ସଂସ୍ଥାର କର୍ମକର୍ତ୍ତାମାନେ କହିଥିଲେ। ଏଥିରେ ସିଲେଇ, ଇଲେକ୍ଟ୍ରିସିଆନ୍, ବିଭିନ୍ନ ନାମୀ ଦାମୀ LIC company, ଆୟୁର୍ବେଦିକ, CIPET, marketing, hotel management, skill development ପାଠ୍ୟକ୍ରମ, ପ୍ଲାଷ୍ଟିକ୍ କାରିଗରୀ, କଲ୍ ସେଣ୍ଟର ତଥା ନାନାଦି କର୍ମ ଯୋଜନାର ନାମୀ କମ୍ପାନୀଗଣ ଉପସ୍ଥିତ ଥିବାବେଳେ ରାଇରଙ୍ଗପୁର ବ୍ଲକରୁ ପାଖାପାଖି 100 ଜଣ ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ଆସିଥିଲେ। ସାଙ୍ଗରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ରାସନ କାର୍ଡ଼, ଜାତିଗତ ପ୍ରମାଣପତ୍ର, ଫଟୋ, ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ଆଣିବା ବାଧ୍ୟତାମୂଳକ ଥିଲା। ଏଥିରେ ମଧ୍ୟ ସଂସ୍ଥାର ଭୀମସେନ ମହାନ୍ତ, ଧର୍ମେନ୍ଦ୍ର ପଣ୍ଡା, କବିତା ମହାନ୍ତ, ଇନ୍ଦ୍ରାଣୀ ମଣ୍ଡଳ, ଚନ୍ଦନ ସାହୁ, ଲଳିତ ସାହୁ, ରତିକାନ୍ତ ମହାନ୍ତି, ଦିନେଶ କୁମାର ମହାନ୍ତ, ମିଲନ କୁମାର ସାମଲ, ସୌମ୍ୟରଞ୍ଜନ ପାଲ ଓ ପ୍ରମୋଦ କୁମାର ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମହକନ୍ୟୁଜ।